ହଁ। ବରଗଡ଼ ଜିଲ୍ଲା ବରଗଡ଼ ଆରଏମସିର ସତଲମା ମାର୍କେଟ ୟାର୍ଡ ଏଇଟା। ଆଉ ସତଲମା ମାର୍କେଟ ୟାର୍ଡରେ ଆମର ପଛଆଡ଼େ ଦେଖୁଛନ୍, ବଢ଼ିଆ ସୁନ୍ଦର ଭାବେ ଗୋଟେ ତିଆରି ହେଇଛି ସେଟ୍। ଚାଷୀ ମାନେ ଯେନ୍ ଆନୁଛନ୍ ଧାନ, ସେ ଧାନ ସବୁ ରଖା ହଉଛି। ଦୁଇ ସାଇଡ୍ରେ ସେଟ୍ ଅଛି। ସତଲମା, ବିଶିପାଲି ଆଉ ହଳଦୀପାଲି ତିନିଟା ଗାଁର ଇନକେ ଧାନ ଆସି।
ହଳଦୀପାଲି।
ଆଉ ଗଲା ରବିରେ 61,355 କ୍ୱିଣ୍ଟାଲ ଧାନ ଏଇ ମଣ୍ଡିରେ ବିକ୍ରି ହେଇଥିଲା। ଆଉ ଏଇ ବର୍ଷ ରବିରେ 65,679 କ୍ୱିଣ୍ଟାଲ ଧାନ ବିକ୍ରି ହେବାର ଅଛି, ଲକ୍ଷ୍ୟ ଅଛି, ଟାର୍ଗେଟ ଅଛି।
ଲକ୍ଷ୍ୟ ଅଛି, ହଁ।
ଆଉ 35,741 କ୍ୱିଣ୍ଟାଲ ଧାନ ଏବେ ତକ୍ ବିକ୍ରି ହେଇ ସାରିଲାନ।
ଯାଇଛି। ହଁ,
ଆଉ ଏଇନୁ ଯେତିକି ଅଛି, ଯାହା କହୁଛନ୍ ଆରଏମସିର ଷ୍ଟାଫ୍ ଯେନ୍ଟା ବା ପ୍ୟାକ୍ସର ଯେନ୍ମାନେ ଅଛନ୍, 12,000 କ୍ୱିଣ୍ଟାଲ, 12,000 ପ୍ୟାକେଟ୍ ଧାନ ଏଇ ଜାଗାରେ ଅଛି।
ଏଠାନେ ଅଛି। ହଁ,
ଆମର ସାଙ୍ଗେ ଅଛନ୍ ଏ ଅଞ୍ଚଳର ଜଣେ ଜଣାଶୁଣା ଚାଷୀ ନେତା ଚଞ୍ଚଲ ଆଜ୍ଞା। ମଣ୍ଡିର କାଣା ସମସ୍ୟା ଅଛି ଆଉ କାଣା କାଣା କେନ୍ତା ବ୍ୟବସ୍ଥା ଅଛି, ଭଲ୍ ଜିନିଷ ବି କହୁନ୍ ଆଉ ଖରାପ ଜିନିଷ ବି କହୁନ୍, କେନ୍ଟା ଠିକ୍ ହଉଛି ସେଟା ବି କହୁନ୍ ଆଉ କେନ୍ଟା ଭୁଲ ହଉଛି ସେଟା ବି କହୁନ୍।
ମଣ୍ଡି ବ୍ୟବସ୍ଥାଟା ତ ଯେନ୍ଟା ଅଛି, ଆମେ ଠିକ୍ ହଉଛି ବୋଲମା, କଟନୀ ଛଟନୀ କିଛି ନାହିଁ, ଠିକ୍ ଭାବେ ଧାନ ଉଠୁଛେ। କିନ୍ତୁ ଆମର୍ ଭିତ୍ତିଭୂମିଟା ଯେତ୍କି ଧାନର କାପାସିଟି ସେତ୍କି ଧାନର ରଖବାର୍ ବ୍ୟବସ୍ଥା ନେଇନ। ସେଥିର୍ଲାଗି ଧାନ ଭିଜି ଯିବା ବୋଲି ଆମେ ଗୋଟେ ଗାଁ କମିଟିଟେ କରିଛୁଁ। ଆର୍ ଇ କମିଟି କାର୍ଯ୍ୟକାରୀ ହେଲାନ, 4ଟା ଖେଡ଼ ହେଲାନ। ଆଉ ସେ କମିଟି ପର୍ଯ୍ୟାୟକ୍ରମେ ଇନୁ ଏଣ୍ଟ୍ରି କରବାର୍ ଲାଗି ଧାନ ଆମେ ଛାଡ଼ୁଛୁଁ। ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ ଗାଁ ବାଲେ ଆମେ 3 ଖଣ୍ଡ ଗାଁ ମିଶିକରି ଧାନ ଛାଡ଼ିଛୁଁ। ଆରୁ 24 ତାରିଖ ଯାକ ଛାଡ଼ିଛୁ, ମାନେ ଇନୁ ଇଆଡ଼କେ ଆମର୍ ପ୍ରାୟ ରହେଲା ଜୁନ୍ 1 ତାରିଖ ଯାଏ ବୋଇଲେ ଆଉ ଦୀର୍ଘ 20 22 ଦିନ ଖଣ୍ଡେର ଧାନ ଆମର ତାରମାନେ ଚାଷୀମାନଙ୍କରଟା ଖଲାମାନଙ୍କୁ ନିରାପଦନୁ ରଖିଛନ୍ ଚାଷୀମାନେ। ଇନକେ ହେଲେ ଖଲାମାନକେ ରଖିଛନ୍, ଇନକେ ହେଲେ ଭିଜି ଯିବା ବୋଲିକରି ଆମେ ନାଇଁ ଛାଡ଼ବା।
ଖଲା ମାନକେ ରଖିଛନ୍ ନାଇଁ, ଖଲାରେ ସେଟା ନାଇଁ ଭିଜେ, ଏନୁ ଭିଜିବା।
ଖଲାନୁ ନାଇଁ ଭିଜେ, ଇନୁ ଭିଜିବା ମାନେ କାରଣ ଖଲାନୁ ନିରାପଦନୁ ସେମାନେ ରଖିଛନ୍, ଇ ନିଜର ବତରେ ରଖିଛନ୍।
ନିଜର ବତରେ ରଖିଛନ୍ ସେଟା ସୁରକ୍ଷିତ ହିସାବେ।
ଆଉ ଇନୁ କାଣା ହଉଛେ, ଭିତ୍ତିଭୂମି ମୁଇଁ ଯେତେ ଯେହେତୁ ନାଇଁନ, ଚାଷୀମାନେ କାଣା କରବେ, ଯେନ୍ ଜାଗାଟା ଅଛି ଇନୁ ଧାନ ପୁରେଇ ଦେବେ। ଇନୁ ଧାନ ପୁରେଇ ଦେଲେ କାଁ ହେଲା, ଟ୍ରକ୍ ଯା ଆସ ନାଇଁ କରେ ଆଉ ବହୁତ ଡିଷ୍ଟର୍ବ ହେସି।
ଆଚ୍ଛା
ଆଉ ଯେନ୍ ମାନେ ଆଗଲି ଏଣ୍ଟ୍ରି କରିକି ଭିତରେ ରଖିଛନ୍ ଇ ଗୋଦାମ ମାନଙ୍କୁ, ଯେନ୍ ଫଡ଼ ମାନଙ୍କୁ, ଇ ଫଡ଼ ମାନଙ୍କର ଧାନ ରଖିଯିବା, ଇ ରୋଡ ମାନଙ୍କର ଧାନ ନେବାର୍ ଲାଗି ଆଇଲି ବାଧ୍ୟ ହେସନ୍।
ଆଚ୍ଛା, ବ୍ୟବସ୍ଥିତ ହିସାବେ ତାମାନେ ଧାନ ଘିନା ବିକା ହେବା ବୋଲି।
ସେଥିର୍ଲାଗି କମିଟି ବ୍ୟବସ୍ଥା କରିଛି, ବ୍ୟବସ୍ଥିତ ହିସାବେ କାଁ ହେବା ବୋଲି ଇଟା କରିଛୁ। କିନ୍ତୁ ଇ ମାର୍କେଟ ନୁ ଯେତ୍କି ପଡ଼ିଛେ, ଇତାର ଠାନୁ 5-7 ଗୁଣରୁ ଅଧିକା ବୋଧ ହେବା 3 ଖଣ୍ଡ ଗାଁନୁ ଧାନ ମାନେ ଅଛେ ଖଲା ମାନଙ୍କୁ ଆମର।
ହଁ, ସେ ଯେନ୍ କହୁଛନ୍ ଯେ 35,741 କ୍ୱିଣ୍ଟାଲ, ସେଟା 54% ମାନେ 54% ଧାନ, 53-54% ଧାନ ବିକ୍ରି ହେଇଛି ବୋଲିକିରି।
53, ହଁ, 53% ହେବା।
ଆହୁରି ଅଧା ମାନେ ଅଛି, ଅଧା ସରିଛେ, ଅଧା ଅଛି ଆହୁରି ବାକି।
ଆରୁ ଇଠାନେ ଅଧା, ହଁ, ପ୍ରାୟ ଅଧା ଧାନ ଅଧା ଅଛି ବାକି ତାର ମାନେ।
ଆଉ ଯେହେତୁ ଆର୍ କିଛି ଦିନ ଭିତରେ କହି ନା ହୁଏ, ମନସୁନ ଆସିଲାନ ବୋଲୁଛନ୍, ଆସବା ବି 15 ତାରିଖ ପରେ ପରେ ବର୍ଷା ପାଏନ୍ ହେଇ ବି ପାରେ।
ହଁ,
ତ ତାର୍ ଲାଗି ଯେହେତୁ ଆପଣ କମିଟି ଆଡ଼ୁ ଡିସାଇଡ୍ କରୁଛନ୍ ଯେ ଧାନ ଏଇଟା ସୁରକ୍ଷିତ ହିସାବେ ସବୁ ବ୍ୟବସ୍ଥିତ ହିସାବେ କରବାର୍ ଲାଗି ଏଣ୍ଟ୍ରି ନାଇଁ କରବାର୍ ବୋଲିକରି, ତ ସେ ଚାଷୀମାନଙ୍କର ସବୁ ଧାନ ବିକ୍ରି ହେବାର କିଛି ତାର କେନ୍ତା କରି
ଏଣ୍ଟ୍ରି କରିବା। କିନ୍ତୁ ଶୁଣୁନ୍ ଆଜ୍ଞା, ଆମେ ତାର ମାନେ ଏଣ୍ଟ୍ରି କରବାର ଯଦି ମାନେ ନାଇଁ କରୁ ବୋଲି, ତାରପରେ ଆମେ କାଁ କରମୁ? ଇହା ଦିନେ ଦିନ କରି ଛାଡ଼ୁଥିଲୁ, ଇତାର ପରେ 2 ଦିନ 3 ଦିନ ଛାଡ଼ମୁ। ତାପରେ ଆର୍ 3-4 ଦିନ ପରେ ସବୁ ଧାନକେ ଏଣ୍ଟ୍ରି କରବାର୍ ଲାଗି ଚାଷୀମାନଙ୍କୁ କହିନେମୁ। ଆଉ ଇନୁ ପାଲ୍ ଯେନ୍ ଏଣ୍ଟ୍ରି ଅଛି, ସେନୁ ଇ ରୋଡ ପଏଣ୍ଟ ମାନଙ୍କୁ ବି ରଖିକିରି ଦମୁ। ସେନୁ ଯେନ୍ତା ଅଛି ଇନୁ ରଖିବି। ଆଉ ନହେଲେ ସେନୁ ଭିଜିଲେ ତ କ୍ଷତି ପଡ଼ବି, ଇନୁ ବରଂ ଭିଜିଲେ ଆରଏମସି ଦେଇ ହେବା। ଆଉ ଆରଏମସି ତାର ମାନେ ଭିତ୍ତିଭୂମି ଆମର ଇନୁ ମାର୍କେଟ ୟାର୍ଡର ଯାହା ଅଛି,
ଆଉ ଦରକାର ଭିତ୍ତିଭୂମି ଇନୁ ହେତ୍କି ଜାଗା ଅଛି କି?
ଜାଗା ଅଛି, ଆମର ଜାଗା ବହୁତ ଅଛି, ଭିତ୍ତିଭୂମି ଆର୍ କରବାର କଥା ଆରଏମସି।
ଜାଗା ଅଛି, ଭିତ୍ତିଭୂମି ଦରକାର।
ଯେହେତୁ ଇନୁ ଯେତ୍କି ଆରଏମସିର ଆୟ ହଉଛି ବେଲେ ସେ ଅନୁସାରେ ଭିତ୍ତିଭୂମି ଆମର ନାଇଁ କରବାର ସିଷ୍ଟମ, ଆର୍ ଭିତ୍ତିଭୂମି କରବାର ଉଚିତ, ଯଦ୍ୱାରା କି ଚାଷୀମାନେ ଆଉ ବେଶୀ ଧାନ ରଖିପାରିବେ।
ଆଜ୍ଞା। ତ ଇହାଦେ କାଣା ସମସ୍ୟା କାଣା ହଉଛେ ଏଇ ଯେନ୍ ଧାନଟା
ଆଉ ଲିଫ୍ଟିଂଟା ବହୁତ ସ୍ଲୋ ହଉଛି, ସ୍ଲୋ ହଉଛି।
ଲିଫ୍ଟିଂ ସ୍ଲୋ ହଉଛେ?
ଧରୁନ୍ ଜଣେ ଚାଷୀ ଧାନ ଥିଲା 22 ତାରିଖ, 22 ତାରିଖ ନୁ ଇ ଜୁନ୍ 20 ତାରିଖ ତାର ଲାଷ୍ଟ ହେଇଯିବା ବୋଇଲେ ସେ ଧାନ ତାର ଧାନ ଯାଇଛେ ଧରୁନ୍ 19 କି 20 ତାରିଖ ଯାଉଛି, ଏଇ ଭୁଲ କହିଲି, ଗଲା 12-13 ତାରିଖ ଯାଇଛି ବୋଇଲେ ସେ ତାର ତ ଲେଟ୍ ହେଲାନ, 18 ଦିନ ଲେଟ୍ ହେଇଗଲାନ।
ଆଜ୍ଞା, 18 ଦିନ ସେ ଟୋକନଟା।
ସେ ତ 28 ଦିନ ତାର ଟୋକନଟା 18 ଦିନ ହେବାର କଥା ବୋଇଲେ ଏତେ ବେଶୀ ଧାନ ପହଞ୍ଚାଲେ ତାରଟା ଏତେ ଲେଟ୍ ନାଇଁ ହେବାର କଥା।
ବେଲେ ଏଇନୁ ସ୍ଲୋ ଲିଫ୍ଟିଂର କାରଣ କାଣା? ମିଲ୍ ବାଲା କାଣା ନାଇଁ ଆସବାର୍ କି?
ସ୍ଲୋ ଲିଫ୍ଟିଂର କାଲା ମିଲ୍ ବାଲେ ନାଇଁ ହେବା, ଗାଡ଼ି ନାଇଁ ହେବା, ଗାଡ଼ି ନା ପଠାବାର ମିଳିବାଲେ ଆଉ ଟିକେ ପଠାବାର କଥା।
ମିଲବାଲି ଗାଡ଼ି ନାଇଁ ପଠାବାର ମିଲବାଲି।
ଆଉ ପ୍ରଶାସନ ବି ଏଠି ଧ୍ୟାନ ଦେବାର କଥା, ଯେହେତୁ ସ୍ଲୋ ଲିଫ୍ଟିଂ ହଉଛେ। ଆଉ ଘନ ଘନ କହିଲା ବେଲେ ସେମାନେ ବୋଲୁଛନ୍ ଇନିର୍ ଭିତ୍ତିଭୂମି କିଛି ହେଲେ ଅଛି, ଯେନ୍ଠାନେ ପରଚେସ୍ ସେଣ୍ଟର କହିଛନ୍ ସେନିର୍ ଭିତ୍ତିଭୂମି ଆଦୌ ଠିକ୍ ନାଇଁନ, ଶୁଖା ଜାଗାନେ ପକଉଛନ୍, ସେଥିର୍ ଲାଗି ସେନିର୍ ଧାନ ଆଗଲି ଉଠୁ ବୋଲି କହୁଛନ୍।
ସେଟା
ସେଥିର୍ଲାଗି ଚାଷୀ ହିସାବେ ସେ ଚାଷୀ ବି ଆମର ଚାଷୀ ଭାଇ ଆନ୍, ଆମେ ବି ସହେବାର ଉଚିତ ବୋଲୁଛୁ ଆର୍ ସହୁଛୁ।
ହଁ, ସେଟା ବି ସତ୍ କଥା, ଯେନ୍ ଭାବରେ ଖୋଲା ଆକାଶରେ ବି ମାନେ ପଡୁଛି ଯେନ୍ଟା ପରଚେଜିଂ ସେଣ୍ଟର।
ସତ୍ କଥା, ଆକାଶନୁ ଅଛନ୍, କିନ୍ତୁ ଆମେ ବି ଖୋଲା ଆକାଶନୁ ରଖବାର୍ ଲାଗି ବାଧ୍ୟ ହେମୁ କାଲିଠାନୁ।
ହଁ, କିନ୍ତୁ ଆପଣଙ୍କର ବି ଯଦି ଆମେ ଇନୁ ଦେଖୁଛୁ ଏଇ ଜାଗାରେ ଏଇଟା ସେଟ୍ରେ ଯେନ୍ଟା ଅଛି, ତାର ବାହାରେ ତ ଖୋଲା ଆକାଶରେ ପଡ଼ିଛେ।
ବାକିଟା ତ ଖୋଲା, ସେଟା ବି ଖୋଲା ଆକାଶନୁ ପଡ଼ିଛି ଯେନ୍ଟା,
50% ଖୋଲା ମାନକେ ଖୋଲା ଆକାଶରେ ପଡ଼ିଛେ।
ହଁ ପଡ଼ିଛି ଆମରଟା ବି।
ଯଦିଓ ଏଇ ଜାଗାକେ ନାଇଁ ଆସି ଧାନ, କିନ୍ତୁ 50% ତ ଅଲରେଡି ପଡ଼ିଛି
ହଁ, ଇନୁ ଯଦି 2% ଗଲା, ବାକି ଆର୍ 48 52% ଯଦି ଗଲା ବୋଇଲେ 45-46% ଧାନ ଖୋଲାମାନଙ୍କୁ ଆମର ଗାଁରେ ଅଛି, ତିନି ଖଣ୍ଡ ଗାଁ।
ଅଛି।
ଆର୍ 45% ଧାନ ସେଟା ବି ଖୋଲାନୁ ପଡ଼ିଛି। ବୋଇଲେ ବର୍ଷା ହେଲେ ସେ ହେବାନି, ଯେହେତୁ ଅସୁବିଧାନୁ ପଡ଼ିବେ, ସେ ଚାଷୀମାନଙ୍କୁ ବି ଇନକେ ଆନ ବୋଲବାର୍ ଆମେ ତ କହିବାର୍ ଲାଗି ବାଧ୍ୟ ହେମୁ, ସେ ଜାଣା ହଉ ତାଣା ହଉ, ଆରୁ ଅନ୍ୟ ଉପାୟ ନାଇଁନ। ନା ହେଲେ ସେମାନେ ଅସୁବିଧାନୁ ପଡ଼ିବେ ଚାଷୀମାନେ ବି।
ଠିକ,
ସେ ଭିତରୁ ଟ୍ରାକ୍ଟର ନା ଆସେ, ସମସ୍ୟା ଅଛି, ଖେତେ ଖଲେ ଥିବା ସେଟା।
ବହୁତ ସମସ୍ୟା ଅଛି। ସେ ଖେତେ ଖଲେ ଥିବା ବେଲେ ସେନି ରାସ୍ତାର ସୁବିଧା ନାଇଁ ଥାଏ କି ଆଉ କାଣା ଥିବା।
ଆଉ ଆପଣଙ୍କୁ ବି ଅନୁରୋଧ ହେ, ସେ ଖୋଲା ଗୁଟେ ଯୁଡ଼ି ବି ଆପଣ ଦେଖିନୁନ୍ କେନ୍ ଅବସ୍ଥାନୁ ଅଛି ଯେ, ଦେଖିକରି ସେ ଚାଷୀମାନଙ୍କୁ ବୁଝିନୁ। ଆମେ ବହୁତ ଧାନ ଖୋଲାମାନଙ୍କୁ ଅଛି ସେଟା
ନିଶ୍ଚୟ ନିଶ୍ଚୟ, ଆପଣ ଯେହେତୁ କହୁଛନ୍ ଯେ ଏଇ ମଣ୍ଡିର ପ୍ରାୟ 50% ଧାନ ଖୋଲା ମାନକେ ଅଛି, ଆମେ ତ ଖୋଲା ମାନକୁ ଯିମା, ଖୋଲା ମାନକେ କେନ୍ତା ଅବସ୍ଥାରେ ଅଛି ସେ ଧାନ ଦେଖବାକେ ଚାହିଁମୁ ଆମେ।
ହଁ ହଁ ଦେଖିନୁ। ହଁ।
ନାଇଁ, ସେ ଧାନ ଏଇ ବସ୍ତା ମୂଲିଆ ଯେନ୍ଟା
ବସ୍ତା ମୂଲିଆ ତ ଆମର ଆଡ଼େ ନାଇଁ କରବା।
ନା ନା ନା, ଭୂତି ହିସାବରେ କରସନ୍।
ନାଇଁ। ହଁ, ଏନ ଭୂତି ହିସାବ ବାହାର ଆଡ଼ୁ ଯେନ୍ଟା ହଉଛନ୍ ବସ୍ତା ମୂଲିଆ।
ଧାନ କେନ୍ତା ଆଦା ହେଇଛି?
ହଁ, ଏନ୍ତା 50-55 ପାଖେ ଲେଖା ହେଇଛି।
ହେଇଛି 55, 50-55 ବେଲେ 30 ଭିତରେ ହେଇଛି।
ହଁ, 30 ଭିତରେ।
ଖିଡ଼ିଆ ହେଇନୁ ନା ହେଇତେ।
ହଁ, ନ୍ୟୁଜ୍ ବାଲି ଧାନ କେତେ ଘଣ୍ଟେ ଅଛି ବୋଲିକି। ଏ ଦେଖୁଛ, ସବୁ ଖୋଲା ମାନଙ୍କୁ ପଡ଼ିଛି ଏଟା।
ସେ ସବୁ ଖୋଲା ମାନେ।
ହଁ, ଏଟା ସବୁ ପଡ଼ିଛି।
ଠିକ ଠିକ। ଏଇଟା ଆପଣଙ୍କରଟା ନାଁଟା ଆପଣଙ୍କର?
ହଁ ଆଜ୍ଞା। ବିଜୟ ଷଣ୍ଢ।
ବିଜୟ ଷାଣ୍ଢ। ଆଉ କାର କାର ଧାନ ଅଛି ହେଇଟା?
ଅଛେ ଏନୁ
ହେନ ଅଛି, ଏଠି ବହୁତ ଅଛି।
ଚଞ୍ଚଲ, କିଶୋର।
ହୁଁ, କେତେ ବସ୍ତା ଧାନ ଏଇଟା ଅଛି ଆପଣଙ୍କର?
ଏଇଟା ମୋର 150 ପ୍ୟାକେଟ୍ ଅଛି।
150 ପ୍ୟାକେଟ୍। ସେଟା ବି ଅଲଗା ଘାଟା ଗୋଟେ।
ହଁ।
ଓହୋ, ଏ ପୁରା ଖୋଲା ମାନକେ ଯିଏ ଯାହାର ସବୁ ଧାନ ମାନେ ଗଦେଇ ଦେଇଛନ୍।
ହଁ।
କେବୁନୁ ହେଲାନ ଧାନ ଏଇଟା କାଟି ସାରିଲେନ ଆଉ ମଡ଼ାମୁଡ଼ି ସାରିଲେନ?
ଏଇଟା ତ ଆମେ 30 ତାରିଖ ତ କାଟି ନେଇଥିଲୁ ସବୁ।
ଏ ଗଲା 30।
ହଁ।
ଟୋକନ ବି ଆସିଛେ?
ହଁ, ଟୋକନ୍ ଯେନ୍ଟା ଥିଲା ଦେଇ ସାରିଲୁନ।
ହୁଁ, ଟୋକନ ବାହାରେ ଏଇଟା ଅଗଲି ଗଲାଟା।
ହଁ। ହଁ, ଅଗଲିଗଲା, ଅଗଲିଗଲା।
ଓଇ ଧାନ ଅଗଲିଲାଟା କେନ୍ତା କରବେ ଏଇଟା?
ଅଗଲିଗଲା। ଦେଖ୍ମା କାକା ଟୋକନ୍, ଦାଦାର ଟୋକନ୍ଟେ ଅଛି, ତାର ପଟାବାର ହିସାବ କିତାବ ଅଛି। 29 ତାରିଖ ଅଛି।
ଆଉ ଯଦି ନାଇଁ ମିଳିଲା ବେଲେ?
ନାଇଁ ମିଲା ବେଲେ ଖୋଲା ବିକମୁ ଆଜ୍ଞା।
ଖୋଲା କେତେ ବିକ୍ରି ହଉଛି?
1700 1800 ବୋଲୁଛ।
ତ ଏଇ ଯେନ୍ ଅଛି ସବୁ ଅଗଲି ଗଲା ଧାନ କି?
ହଁ, ଏଇଟା ଅଗିଲାଟେ।
ହେଁ, ଅଗଲି ଗଲା ଧାନ ମାନେ ଇ ମାନେ ଆଗରୁ ଟୋକନରେ ବିକି ସାରିଛନ୍, ଯେନ୍ଟା ଅଗଲିଛେ ସେ ଧାନ ମାନେ
ଅଗିଲାଟେ। ହଁ। ନାଇଁ, ଏଇଟା ଟୋକନ୍ ଅଛି ତାହେଲେ 29 ତାରିଖ ଅଛି ଟୋକନ୍।
ଏଇଟା।
ହଁ।
ହୁଁ, ଯିମା। ଏଇଟା ସବୁ କାଠଟା।